ମାନେ ସବୁ କେମିତି ଅଛନ୍ତି? ମୁଁ ଆଜି ଗୋଟେ ପ୍ରକାର ଏଠି ତ ଭଲରେ ଅଛି। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ଅଲଗା ଟାଇପ୍ର କିଛି ଭିଡ଼ିଓ ନେଇକି ଆସିଛି। ଆଉ ସେଇଟା ହେଉଛି ରଜରେ କେମିତି ମେକଅପ୍ ହେବେ। ମୁଁ ପ୍ରତି 2-3 ବର୍ଷ ହେବ, ମାନେ ଏପଟେ ଆମର ଏ ଯେଉଁ ଏରିଆରେ ମୁଁ ରହୁଛି, ସେଇଠି କର୍ପୋରେଟର ଯିଏ ଏଇଠି ଆମର ରଜ ପ୍ରୋଗ୍ରାମର ଆୟୋଜନ କରନ୍ତି ପ୍ରତିବର୍ଷ। ଆଉ ଓଡ଼ିଆଣୀ ବୋହୂମାନଙ୍କର ଗୋଟେ କମ୍ପିଟିସନ୍ କରନ୍ତି, ଯେଉଁଟା ଆମ ଓଡ଼ିଆ ଘରର ସବୁ ନୀତି ନିୟମ ତା ଉପରେ ନେଇକି ସେ କରନ୍ତି। ଆଉ ମୁଁ 2-3 ଥର ପାର୍ଟିସିପେଟ୍ କରିଥିଲି। ଆଉ 2-3 ଥର ଜାଗାରେ ମୁଁ ମୋର ଯେଉଁଥିରେ ବି ବେଷ୍ଟ କରିକି କିଛି ନା କିଛି ପ୍ରାଇଜ୍ ଆଣିଥିଲି। କିନ୍ତୁ ସେଇ ମେକଅପ୍ଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ରଜର ଓଡ଼ିଆଣୀ ବୋହୂର ଲୁକ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସେଇ ଓଡ଼ିଆଣୀ ବୋହୂର ଲୁକ୍ଟା ହେଉଛି। ଚାଲନ୍ତୁ ଦେଖିବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍ ଲୁକ୍, ଓଡ଼ିଆଣୀ ବୋହୂ ମେକଅପ୍ ଲୁକ୍। ବର୍ତ୍ତମାନ ଷ୍ଟାର୍ଟ କରୁଛି ମୁଁ। ଫ୍ରେଣ୍ଡସ୍, କେବଳ ଗୋଟେ ସିମ୍ପଲ୍ ମେକଅପ୍ ହେବି। ଆଉ ଏଇଟା ହେଉଛି ମୋର ପଣ୍ଡସ୍ କ୍ରିମ୍, ପଣ୍ଡସର ହ୍ୱାଇଟ୍ ବିୟୁଟି। ମୁଁ ଏଇଟା ସବୁବେଳେ ଲଗାଏ। ଆକୁ ମୁଁ ଲଗେଇବି ଆଉ ମୁଁ ଖାଲି ହାତ ହିଁ ୟୁଜ୍ କରିବି। କ୍ୟାମେରାକୁ ଅନେଇ ଅନେଇ ଫ୍ରେଣ୍ଡସ୍ ମେକଅପ୍ ହେଇଯାଉଛି। ଆଉ ଫ୍ରେଣ୍ଡସ୍, ସେଇ ଯେଉଁ ଅଲଗା ମେକଅପ୍ କ'ଣ ସେଗୁଡ଼ାକ ମାମାଲି, ଲେକ୍ମିର ମୁଁ ଗୋଟେ ଆଣିଥିଲି ଫାଉଣ୍ଡେସନ୍, ସେଗୁଡ଼ା ଜମା ମୋ ମୁହଁକୁ ସୁଟ୍ କରେନି ଆକ୍ଚୁଆଲି, ସେଇଥିପାଇଁ ମୁଁ ସେ ମେକଅପ୍ କିଛି ନେଉନି। ଆଉ ବର୍ତ୍ତମାନ ମୁଁ ପାଉଡ଼ର ଲଗେଇବି। ମୋର ଆ ଛଡ଼ା ମୁଁ ଆଉ କିଛି କେବେ ୟୁଜ୍ କରେନି, କାହିଁକି ନା ଦେଖନ୍ତୁ, ପଣ୍ଡସ୍ ପାଉଡ଼ର ଲଗେଇଲି। ବର୍ତ୍ତମାନ ମୁଁ ସେ ଦେଖ, ଏବେ ବର୍ତ୍ତମାନ ପାଉଡ଼ର ଲଗା ସରିଲା ନା ଫ୍ରେଣ୍ଡସ୍, ମୁଁ ଆଉ କିଛି ଲଗେଇନି ମୁହଁରେ। ବର୍ତ୍ତମାନ ମୋର ବିନ୍ଦି ଲଗେଇଦେବି। ମୋ ବିନ୍ଦି କୁଆଡ଼େ ଉଡ଼ିକି ପଳେଇଲାଣି। ଶାଢ଼ୀର ମ୍ୟାଚିଂ ବିନ୍ଦିଟା ଲଗେଇଦେଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ଯାହାକୁ ନା ସେ ଯେଉଁ କମ୍ପାକ୍ଟ ଆଉ ସେ ଯେଉଁ କ'ଣ ଏଇଟା?
ଫାଉଣ୍ଡେସନ।
ଫାଉଣ୍ଡେସନ, ଏଗୁଡ଼ାକ ଯାହାକୁ ସୁଟ୍ କରୁଛି ସିଏ ହିଁ ଲଗାନ୍ତୁ। ମୋତେ ଏଗୁଡ଼ା ସୁଟ୍ କରୁନି, ସେଇଥିପାଇଁ ମୁଁ ଲଗେଇବିନି। ମୋର ଖାଲି ପାଉଡ଼ର ଭଲ ତ ମୁଁ ଭଲ। ହେଇଗଲା, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ବିନ୍ଦି ଲଗେଇଲି, ତାପରେ ଲଗେଇବା ଆମର ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର। ମୁଁ ସବୁବେଳେ ଗୁଣ୍ଡ ସିନ୍ଦୁର ଲଗାଏ, ଯେହେତୁ ଗୋଟେ ଫ୍ୟାନ୍ ଲଗେଇ ବସିଛି, ଉଡ଼ିଯିବ, ସେଥିପାଇଁ ଆଜି ଲିକ୍ୱିଡ଼ ସିନ୍ଦୁରଟା ୟୁଜ୍ କରିବା। ସିନ୍ଦୁର କହିଯାଏ ମତେ ଆଜି। ହେଲା, ଓକେ। ତାପରେ ଲଗେଇଦେବା କ'ଣ?
ଆଇଲାଇନର।
ଆଇଲାଇନର। ଆଇଲାଇନର କେମିତି ଲଗେଇବି? ଆପଣ ଦେଖନ୍ତୁ କି ଲଗଉଛି।
କେମିତି ଲାଗୁଛି?
ବର୍ତ୍ତମାନ କାଜଲ ଲଗାଉଛି ଫ୍ରେଣ୍ଡ।
ମୋତେ କାଜଲ ଲଗେଇବାକୁ ଡର ଲାଗେ, ମୁଁ କେବେ ଲଗେଇନି ଆକ୍ଚୁଆଲି କାଜଲ ଗୁଡ଼ା। ଟିକେ ଟିକେ ହାଲକାରେ ଲଗେଇଲି, ଟିକେ ଟିକେ ହାଲକାରେ ଲଗେଇଛି। ବର୍ତ୍ତମାନ ଲଗେଇଦେବା ଲିପଷ୍ଟିକ୍। ହଁ, ମୋର L18ର ଲିପଷ୍ଟିକ୍। ମୁଁ ଆ ଛଡ଼ା ଆଉ କେବେ କିଛି ଆଣିନି, କାହିଁକି ନା ମୋତେ ଅଲଗା କିଛି ସୁଟ୍ ନୁହଁ।
ସେତିକି।
ଏଥର ଲୁକ୍ ଆଇଲା, ଭୂତରୁ ଢାଣି ଏଥର ହେଲି, ଜଣା ପଡ଼ିଲା। ଆସିଗଲି ଏଥର ମେନ୍ ପାର୍ଟକୁ। ମେକଅପ୍ ସରିଲା ମୋର, ଫେସ୍ ମେକଅପ୍ ଏତିକି। ବର୍ତ୍ତମାନ ଏ ସୁନାକୁ କାଢ଼ିକି ଲଗେଇଦେବା ଓରିଜିନାଲ ସୁନା। ଆଇଲାଇନର ଫ୍ରେଣ୍ଡସ୍ ମୁଁ ଠିକ୍ରେ ଲଗେଇ ପାରିଲିନି, କିଛି ଭଲ ଦେଖାଯାଉନି। ଦିଅ ବର୍ତ୍ତମାନ ଏ ସୁନାର ବାପା ନା, ଆକୁ ନ ଲଗେଇଲେ ଓଡ଼ିଆଣୀ ବୋହୂ ରୁଲ୍ ମାନେ ରୋଲଟା କମ୍ପ୍ଲିଟ୍ ଅନକମ୍ପ୍ଲିଟ୍। ଏ ବୋପା, ଜଳୁଛି ଦେଖ, ପୁରା ଶହେ ଶହେରେ ଜଳୁଛି। ଫ୍ରେଣ୍ଡସ୍, ଆଜି ପୁରା ଶହେ ଶହେରେ ଖେଳ। ଆଜି ମୋ ହବି ଦେଖିଲେ ପୁରା ମତେ ବେହୋସ ହେଇଯିବେ। ଏଇଟା କ'ଣ ନାକଟେ ଲଗେଇବି? ଦେଖିବା କେମିତି ଭଲ ନ ଦେଖାଲେ କାଟିଦେବି ଏଇଟା। ଭଲ ଦେଖାଲା, କମ୍ପ୍ଲିଟ୍। ବର୍ତ୍ତମାନ ଲଗେଇଦେବା ସିନ୍ଥି। ଦେଖ ତ, ଏଇଟା ଅଛି ବା, ବହୁତ ପ୍ରକାର ଲାଗିଯିବ ପୁରା। ହେଲା ସିନ୍ଥି। ବର୍ତ୍ତମାନ ପଳେଇ ଆସିବା ବେକର ମେକଅପ୍। ଏ କଳା ହେଇଗଲା ସବୁ। ବର୍ତ୍ତମାନ ରାଣୀ ହାର ପକେଇଦେବା।
ଖୋଲ ଖୋଲ, ଖୋଲିକି ପକ।
ଖୋଲିକି ପକେଇବି? ଖୋଲିକି ପକେଇଲେ ଲଗେଇବାକୁ ଅସୁବିଧା ହେବନି କି?
ତମେ ମଙ୍ଗଳସୂତ୍ର କେମିତି ପିନ୍ଧୁଛ?
ହଉ, ଆଉ ତୋ କଥାରେ ପକେଇଦେବି। ବର୍ତ୍ତମାନ ରେଡ଼ି ହେଇଗଲି। ଆଉ କ'ଣ ବାକି ରହିଲା? ଏଇଟା ଫ୍ରେଣ୍ଡସ୍, ହେଲା। ବର୍ତ୍ତମାନ ସବୁ କମ୍ପ୍ଲିଟ୍। ବର୍ତ୍ତମାନ ସବୁ କମ୍ପ୍ଲିଟ୍। ଆଉ ରହିଲା ଏଇଟା। ଏଇଟା ମୁଁ ଅଣ୍ଟାରେ ଲଗେଇବି। ଚାବି ମାଳ। ଆଗକାଳେ ରାଜା ମହାରାଜ ମାନେ ଏମିତି ଚାବି ମାଳ ପିନ୍ଧୁଥିଲେ ନା। ରେଡ଼ି। ଆଉ କ'ଣ ବାକି ରହିଲା? କ'ଣ?
କିଛି
କିଛି ନାହିଁ। ବର୍ତ୍ତମାନ ରେଡ଼ି, କମ୍ପ୍ଲିଟ୍। ଖାଲି ଶାଢ଼ୀର ଓଢ଼ଣା ମୁଣ୍ଡରେ ଦେଇକି ଦେଖାଉଛି ଆପଣଙ୍କୁ ମୁଁ କେମିତି ଦେଖାଯିବି। ଏଇଟା ଗୋଟେ କ୍ଲିପ୍ଟି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଓଡ଼ିଆଣୀ ଲୁକ୍। ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଯଦି ମୋର କିଛି ବି ମାନେ ଲୁକ୍ରେ କି ପିନ୍ଧିବାରେ କିଛି ବି ଇଏ ଥାଏ, ମୋତେ କମେଣ୍ଟ କରି ଜଣେଇବେ। ଆଉ କିଛି ଭୁଲ ଥିଲେ ବି କ୍ଷମା କରିବେ। ଗୋଟେ ଓଡ଼ିଆଣୀ ବୋହୂ ହେବା ପାଇଁ ମୁଁ ଗୋଟେ ଚେଷ୍ଟା କରିଛି, ଆଉ ମୋ ଚେଷ୍ଟାଟା ଠିକ୍ ଅଛି ନା ଭୁଲ ଅଛି, ପ୍ଲିଜ୍ ଆପଣମାନେ କମେଣ୍ଟ କରି କହିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଠିଆ ହେଇକି ମୁଁ କେମିତି ଦେଖାହେଉଛି। ଆପଣଙ୍କୁ ଦେଖେଇବି ଠିଆ ହେଇକି ମୋ ଲୁକ୍ଟା।